ବର୍ଷା ପାଗକୁ ଯେକୌଣସି ଜିନିଷ ହଉ, ଛଣାଛଣି, ଚାହା ପକୁଡ଼ି ହଉ, ବରା ପିଆଜି, ମ୍ୟାଗି ହଉ, କିଛି ବି ଜିନିଷ ହଉ, ବର୍ଷା ପାଗକୁ ଗରମ ଗରମ ଜିନିଷ ଖାଇବା ବହୁତ ମଜା। ହାଏ, ନମସ୍କାର, ରିଅଲ୍ ମୁଭମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏଠି ମୁଁ ଇପି କରିକି ରଖିଛି। ସକାଳୁ ଆଜି ମନ ହେଲା ଇପି ଖାଇବା ପାଇଁ। ସକାଳୁ ନୁହଁ ତ, ଏବେ ଟାଇମ୍ 11ଟା ବାଜିଗଲାଣି। ଆଉ ଇପି ଟିକେ ଖାଇବାକୁ ମନ ହେଲା ତ ଇପି ମୁଁ କରିଛି। ଆଜି ଘରେ କେହି ବି ନାହାନ୍ତି। ଆଜି ସୋସାଇଟିରେ ସଭା ହେଉଛି। କି ସଭା କହନ୍ତି ତ ତାକୁ? ସାଧାରଣ ସଭା। ଆଜି ସୋସାଇଟି ମାନେ ଆମର ଯେଉଁ ତନ୍ତ ଲୁଗା ଫୁଗା ସବୁ ବୁଣା ହୁଏ, ସେ ଲୁଗା ଯେଉଁଠିକି ଯାଏ ତାକୁ ଆମର ସୋସାଇଟି କୁହନ୍ତି। ତ ସେଇଠି ଆଜି ସାଧାରଣ ସଭା ହେଉଛି। ସେଠି ଖିଆପିଆ ହେରିକା ସବୁର ଆୟୋଜନ ବି ଅଛି। ତ ଘରର ଆଜି ସମସ୍ତେ ଯାଇଛନ୍ତି ସେଠିକି। ତ ମୋ ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ବାକି ଆଉ ସମସ୍ତେ ଯାଇଛନ୍ତି ସେଠିକି। ଆଉ ଖାଲି ମୋ ପୁଅର ମୋର ଅଛି। ଆଜି ମୋ ପୁଅର ଅଙ୍ଗନବାଡ଼ି ବି ଖୋଲା ଥିଲା, କିନ୍ତୁ ଯେହେତୁ ମୁଁ ଘରେ ଏକା ଅଛି, ସେଥିପାଇଁ ମୁଁ ଆଜି ମୋ ପୁଅକୁ ଅଙ୍ଗନବାଡ଼ି ଛାଡ଼ିଲିନି। ମୁଁ କହିଲି ଆଜି ମୋ ପୁଅ ମୋ ପାଖରେ ରହିବ, ମୋ ପୁଅର ମୋର ଆଜି ଟାଇମ୍ ସ୍ପେଣ୍ଡ କରିବୁ। ତ ମୋ ଆଦି ବାବା ଦେଖନ୍ତୁ କ'ଣ କରୁଛନ୍ତି। ହଁ ଦୁଷ୍ଟ, ଚାଲେ, ମୁଁ ଦଉଛି, ପିଛେ ଥଉଛି। ଏ ପିଲାଟାକୁ ଦେଖନ୍ତୁ, ମୋ ପାଉଡ଼ର ସବୁ ଚିପିକି ଉଡ଼େଇ ଦେଉଛି, କ'ଣ ନା ଧୂଆଁ ବାହାରୁଛି ଏଥିରୁ। ଚାଲ ଚାଲ, ବାଡ଼ି କୁଆଡ଼େ ଗଲା? ଆ ବାବା, ଦାଣ୍ଡରେ ସେଠି ବସିବା।
ଦେଖ, ପାଉଡର ଉଡୁଛି।
ପାଉଡର ଉଡୁଛି ବାବା, ସେଗୁଡ଼ା ମୋ ଧନ ସବୁ ନଷ୍ଟ ହେଇଯିବ ସୁନା। ବାବା, ରଖିଦିଅ, ନହେଲେ ମୁଁ ବାଡ଼େଇବି। ତ ଚାଲନ୍ତୁ ଦାଣ୍ଡରେ ବସିବା, ମ୍ୟାଗି ଖାଇବା, ସରି, ଇପି। ତ ମୋ ଆଦି ବାବାଙ୍କୁ ବି ମୁଁ ଆଜି ସକାଳେ ମ୍ୟାଗି ବନେଇ ଦେଇଥିଲି ନା। ଆଜି ଯେହେତୁ ଘରେ କେହି ନାହାନ୍ତି, ସେଥିପାଇଁ ଆଜି ମୋର ରୋଷେଇ ବି ନାହିଁ। ଆଉ ମୁଁ ଏକା ଥିଲେ ବି ରୋଷେଇ ହେଇଥାନ୍ତା, କିନ୍ତୁ ପଖାଳ ବି ଥିଲା, ତ ସେଥିପାଇଁ ଆଜି ମୋର ରୋଷେଇ ନାହିଁ। କିନ୍ତୁ ସକାଳେ ମୁଁ ଭାଜି ଦେଇଥିଲି ଭେଣ୍ଡି, ଆଳୁ, ବିନ୍ ପକେଇକି ଭାଜି ଦେଇଥିଲି। ତ ସକାଳେ ହଜବେଣ୍ଡ ସେ ପଖାଳ ଭାତ ଭଜା ଖାଇକି ତାଙ୍କ ଡ୍ୟୁଟି ପଳେଇଲେ। ତ ବାପା ବି ସେ ପଖାଳ ଭାତ ଭଜା ଖାଇକି ସୋସାଇଟି ଯାଇଛନ୍ତି। ଆଉ କିଛି ଭଜା ଥୁଆ ହେଇଛି, ଖରାବେଳେ ବି ମାନେ ଦ୍ୱିପହରେ ବି ମୁଁ ପଖାଳ ଭାତ ଭଜା ଖାଇଦେବି। ଆଉ ଏବେ ଇପି ଖାଇଦେବି। ଏବେ ଟାଇମ୍ ତ 11ଟା ବି ବାଜିଗଲାଣି। ତ 1:30 2ଟା ଭିତରେ ମୋର ବି ପଖାଳ ଭାତ ଭଜା ଆଉ ଗୋଟେ ଆଳୁ ପୋଡ଼ିଛି, ଟମାଟୋ ପୋଡ଼ା, ଟେଷ୍ଟି ଖାଦ୍ୟ। ଦ୍ୱିପହରେ ଯେମିତିଆ ଖରା ଆଉ ଗରମ ହେଉଛି, ଗରମ ବି ଖାଇବାକୁ ବିଲକୁଲ ବି ମନ ହେଉନି। ମୁଁ ଏଇଠି 2-3 ଦିନ ତ ଗରମ ଭାତ ପଖାଳିକି ଖାଉଛି। ତ ଆଜି ତ ପଖାଳ ଅଛି, ତ ପଖାଳ ଭାତ, ଭଜା ଆଉ ଆଳୁ ଟମାଟୋ ଚାରୁ ପାଣି, ମଜା ଆସିଯିବ ଖାଇବାର। ଆଉ ତା ସାଙ୍ଗକୁ ଆମ୍ବ ଥିଲେ ବି ଆହୁରି ଭଲ ଲାଗିଥାନ୍ତା। ହଉ ଦେଖିବା, ଆମ୍ବର ଯଦି ଯୋଗାଡ଼ ହେଇଯିବ ହେଇଯିବ, ନହେଲେ ସେୟାକୁ ଲଗେଇବି ଟେଷ୍ଟି। ଆଉ ମୋ ଆଦି ବାବାଙ୍କର ତ ଡେଲି ରଜ, ତାଙ୍କର ତ ଦୋଳି ଲାଗିଛି, 12 ମାସ 24 ଘଣ୍ଟା ଦୋଳି ଅଛି ତାଙ୍କର। ଗଲା ଯେତେବେଳେ ଫ୍ରି ରହିଲେ ସେତେବେଳେ ତାଙ୍କର ଦୋଳିରେ ଝୁଲିଲେ। ଆଦି ବାବା, ଏପଟକୁ ଅନେଇ ବସିଲନି? ହୁଁ, ଏକା ଏକା କେମିତି ଝୁଲା ହେଉଛି ସାଇଡ଼୍ରେ ସାଇଡ଼୍। ଏବେ ସାଙ୍ଗେ ସାଙ୍ଗେ ବାହାରେ କେତେ ଜୋରେ ଖରା ମାରୁଥିଲା, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ପୁଣି ମେଘ ଘୋଡ଼େଇ ଦେଲା। ପାଗ ପୁରା ମେଘ, ପାଗ ପୁରା ଚେଞ୍ଜ ହେଇଗଲାଣି, ମେଘୁଆ ପାଗ ପୁରା, ଖରା ଟିକେ ବି ନାହିଁ। ପାଗ ପୁରା ଚେଞ୍ଜ ହେଇଗଲାଣି, ଖରା କୁଆଡ଼େ ପଳେଇଲା, ପୁରା ଆକାଶରେ ମେଘ ବାଦଲ ଭର୍ତ୍ତି ହେଇଗଲାଣି, ବର୍ଷା ହବ।
ବର୍ଷା ଯଦି ପକାନ୍ତା, ବର୍ଷା ପାଗରେ ବି ମ୍ୟାଗି ଖାଇବାକୁ ଆହୁରି ମଜା ଲାଗନ୍ତା। କାରଣ ବର୍ଷା ପାଗକୁ ଯେକୌଣସି ଜିନିଷ ହଉ, ଛଣାଛଣି, ଚାହା ପକୁଡ଼ି ହଉ, ବରା ପିଆଜି, ମ୍ୟାଗି ହଉ, କିଛି ବି ଜିନିଷ ହଉ, ବର୍ଷା ପାଗକୁ ଗରମ ଗରମ ଜିନିଷ ଖାଇବା ବହୁତ ମଜା। ମୋତେ ଖାସ୍ କରି ବହୁତ ପସନ୍ଦ ବର୍ଷା ପାଗକୁ କିଛି ବି ଗୋଟେ ଚଟପଟା ଜିନିଷ ଖାଇବା ପାଇଁ। ତାପରେ ବର୍ଷା ତ ନାହିଁ, କିନ୍ତୁ ଚଳିବ, ମ୍ୟାଗି ତ ଖିଆ ହେଉଛି। ମୋତେ ଫାଷ୍ଟଫୁଡ଼୍ ଜିନିଷ ବି ବହୁତ ପସନ୍ଦ, ମ୍ୟାଗି, ଚାଉମିନ ସବୁ ଭଲ ଲାଗେ। ଆଉ ଯେହେତୁ ଇପି ଗୋଟେ ସାଧାରଣ ଜିନିଷ, କିନ୍ତୁ ପ୍ରାୟ ମୁଁ ସେଥିପାଇଁ ଇପି କରି ବି ଖାଏ। ତ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବାର ଥିଲା କି ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ପ୍ଲିଜ୍। ଆପଣମାନେ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ବିଲକୁଲ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁଥିପାଇଁ କି ମୋର ବହୁତ କମ୍ ସବସ୍କ୍ରାଇବର ଅଛନ୍ତି। ତ ପ୍ଲିଜ୍ ଆପଣମାନେ ଦେଖୁଛନ୍ତି ଯଦି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏତିକି ଅନୁରୋଧ, ଆପଣମାନେ ଚାହିଁଲେ ମୁଁ ନିଶ୍ଚିନ୍ତ ଆଗକୁ ବଢ଼ିପାରିବି। ତ ମୁଁ ଏ ଲାଇନ୍ରେ ଟିକେ ନୂଆ ନୂଆ, ତ ସେଥିପାଇଁ ତ ପ୍ଲିଜ୍ ଆପଣମାନେ ବୁଝିପାରୁଥିବେ। ମୋତେ ସବସ୍କ୍ରାଇବ୍ କରିକି ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣମାନେ ଚାହିଁଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ତ ଆପଣମାନଙ୍କ ପାଖରେ ଅନୁରୋଧ କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଭଲ ନ ଲାଗିଲେ ବି କମେଣ୍ଟ ବକ୍ସରେ କୁହନ୍ତୁ କି କ'ଣ କଲେ ଭଲ ଲାଗିବ ମୋ ଭିଡ଼ିଓ। ତ ପ୍ଲିଜ୍ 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 ଆପଣମାନଙ୍କୁ ଅନୁରୋଧ କରୁଛି କି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଏ ପିଲାଟା କ'ଣ କଲାଣି ଏଠି ବାଲି ମାଟି ଏକାଠି କରିକି। ଦିଶା ନାନା ଆଜି ଅଙ୍ଗନବାଡ଼ି ଯାଇନି। ବାଲି ଉପରେ ଜମା ଚଢ଼ନି। ସୋ ଫାଇନାଲି ମୋର ମ୍ୟାଗି ଖିଆ, ସରି, ଇପି ଖିଆ ସରିଗଲା। ଏବେ ଶୋଷ ଲାଗିଲାଣି ଜୋରେ। ଆଦି ବାବା, ଆଦି ବାବା, ସେ ଶୁଣିଲ, ଶୁଣ ଟିକେ। ମୋ ଗେଲୁ କାଇଁ? ଏଇଟା ଟିକେ ପାଣି ଗୋଟେ ଆଣିଲ ଗୋଟେ। ମୋ ସୁନା ଧନ, ମୋ ସୁନା ଧନକୁ ଯାହା କହିଲେ ବି ଶୁଣ। ଜଲ୍ଦି ଆଦି ବାବା, ଜୋରେ ରାଗ ଲାଗିଲା ବାବା, ତଣ୍ଟି ପଡ଼ିଗଲା। ଆଦି, ଆଦି ବାବା, ଜୋରେ ଶୋଷ ଲାଗିଲା। କି ରାଗ ବାବୁ! ବାବୁ, ବାବୁ, ଟିକେ ଟିକେ ଟିକେ।
ମତେ ସେଠି ଲାଗୁଛି।
ହଁ ଯେ, ଟିକେ ବୋଟଲ ଖୋଲିଦେଲ। ନା ପୁଅ, କଣ ଗେଲ କରିବି? ମତେ ଗେଲ କରିବା ମନ ହଉଛି। ଆରେ।
ମାମା, ମତେ ଶୋଷ ହଉଛି।
ତମକୁ ଶୋଷ ହଉଛି, ପିଇବ? ବାବୁ, ଠିପିଟା ଦେଲ। ଠିପିଟା ଦେଲ, ଠିପି, ଠିପି, ଠିପି। କଣ କଲ?
ତମ ଉପରେ।
ମୋ ଉପରେ? ଆରେ ହଁ ରେ, ମୋ କୋଳରେ ଥିଲା। ତମେ କଣ କରୁଛ ବାବୁ?
ମଠି।
ତ ଦେଖିବା ଟିକେ ଆଦି ବାବା ଏଠି କଣ କରୁଛନ୍ତି। କଣ କରୁଛ ବାବା? ବିଷ୍ଣୁ, ବିଷ୍ଣୁ, ବାଡ଼ି କୁଆଡ଼େ ଗଲା ତମର ଖୋଳା ଖୋଳି? ତ ମୋ ସଜନା ଗଛ, ସଜନା ଗଛରେ ଛୁଇଁ ଆଜି ପରା ହେଇଛି ବହୁତ। ତ ଆଉ ଅଳ୍ପ କେଇଟା ଅଛି ଛୁଇଁ। ଏପଟେ ଗୋଟେ ଦୁଇଟା କୋଉଠି ଦେଖାଯାଉଛି? ଦେଖାଯାଉନି। ଏଥିରେ କାଇଁ ଆସୁନି କ୍ୟାମେରାରେ। କେଇଟା ବାବା ଅଛି ସଜନା ଛୁଇଁ ଗଣିଲ?
ଏପଟେ ଗୋଟେ ଅଛି, ଏପଟେ ଗୋଟେ ଛୋଟଟା ଅଛି, ଏପଟେ ଗୋଟେ ବଡ଼ଟା ଅଛି। 1, 2, 3। ଆଉ ଉପରେ ଗୋଟେ 4, ଚାରିଟା ହେଇଯିବା। ଗୋଟେ ଛୋଟଟା, ଗୋଟେ ବଡ଼ଟା, ଗୋଟେ ଆଉ ଗୋଟେ ବଡ଼ଟା, ତିନିଟା ମାଟି ଅଛି।
ଆମ କୂଅ।
ଏଠି ଆମ କୁଣ୍ଡ, ଏଠି ବାଲି, ଇଏ ଆଦି, ଇଏ ଆମ ଚଉରା, ଇଏ ଆମ ଗୋଲାପ ଗଛ। ତ ବର୍ଷା ବି ପକେଇଲାଣି, ସେଥିପାଇଁ ଲୁଗାପଟା ମୁଁ ସବୁ ତୋଳି ଆଣିଛି। ଏ ଆଦି ବାବା, ଆଦି ବାବା, ବାବା ଦେଖୁନ ବର୍ଷା ହଉଛି, ଛୁଆଟା ଓଦାରେ ଯାଇକି ମେଘରେ ଦୁଷ୍ଟ। ତ ଲୁଗାପଟା ସବୁ ତୋଳି ଆଣିଲି। ବର୍ଷା ଉଠେଇଥିଲା, ଏବେ ବର୍ଷା ପକେଇଲେ। ଭାଇ ଯୋଉନ ଛାତ ଉପରେ ବାବାଙ୍କ ବୁଟ୍ ଶୁଖୁଛି, ବୁଟ୍। ଏ ଆଦି ବାବା, ଓଦା ହୁଅନି, ମୋ ସୁନାଟା ପରା, ଥଣ୍ଡା ହବ। ଏ ବାବାକୁ ଯେତେ କହିଲେ ବି କଥାଟା ବିଲକୁଲ ବି ଶୁଣେନି ସେ। ତ ଏଇଠି ହଜବେଣ୍ଡଙ୍କର ବୁଟ୍ ଶୁଖୁଛି, ଧୋଇକି ଶୁଖେଇଛି। ଆଜି ଏମିତିରେ ଖରା ଖରା ପଳେଇଲା, ବର୍ଷା ଆସିଲା। କେତେ ଜୋରେ ଖରା ମାରିଥିଲା ଆଜି, ପଳେଇଲା। ଆଉ ଆଜି ବୁଟ୍ ଯଦି ନ ଶୁଖିଲା ନା, ଗଲା, ଓଦା ହେଇକି କାଳେ ରହିଲେ ନଷ୍ଟ ହେଇଯିବ। ବର୍ଷା ପାଗରେ କ'ଣ ବାବା ଭିଜିବାକୁ ଭଲ ଲାଗୁଛି କି? ମୁଁ ତ ବୁଟ୍ ପାଇଁ ଆସିଛି, ତମେ କୁଆଡ଼େ ଆସିଲ? ଅନା ବାବା ଟିକେ। ଚାଲ ତଳକୁ ଚାଲ, ଧୀରେ ଧୀରେ ତଳକୁ ଚାଲ। ସିଢ଼ି ପାହାଚ ଓଦା ହେଇଗଲେ ଗୋଡ଼ ଖସିବ। ଚାଲ ମୋ ସୁନାଟା ପରା ଧନ। ତମେ ଥାଅ, ମୁଁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ ବାହାରେ କେତେ ଜୋରେ ବର୍ଷା ହେଉଛି ଏବେ। ବାପରେ, କି ଘଡ଼ଘଡ଼ି! ବାହାରେ ଏବେ ବର୍ଷା ହେଉଛି, କିନ୍ତୁ ମୋ ମ୍ୟାଗି ଖିଆ ସରିଗଲା। ଏବେ ଯଦି ଆଉ ଟିକେ ପୂର୍ବରୁ କି ନହେଲେ ଏବେ ଯଦି ମ୍ୟାଗି ଖାଇଥାନ୍ତି, ଆହୁରି ମଜା ଲାଗିଥାନ୍ତା ଟିକେ। ବର୍ଷା ପାଗରେ ମ୍ୟାଗି ଖିଆ ହେଇଥାନ୍ତା। ଏଟା ଏଡ଼ିକି ଦୁଷ୍ଟ, ଏଇଟା ଏଡ଼ିକି ଦୁଷ୍ଟ। ଏ ଦୁଷ୍ଟ ପରିକା ଦୁଷ୍ଟ ଆଉ କିଏ ଅଛନ୍ତି? ଆକୁ କିଏ ନବ ଟିକେ ରଖିବ, ବଡ଼ ହେଲେ ଛାଡ଼ି ଦେଇଯିବ ଆମ ଘରେ। ଏ ପୁଅ କାହାର ଦରକାର? ମମିର ଦରକାର। ମୋ ଧନ ଗେଲୁ, କେତେ ଗୋଟେ କଥା କହିଲେ, ଯେତେ କହିଲେ ବି ଗୋଟେ କଥା ଜମା ଶୁଣେନି। ଆଉ ଇଏ ମମିର ଗେହ୍ଲା ପୁଅ କେମିତି ହେଲା? ମମିର ଗେହ୍ଲା ପୁଅ ମାନେ ମମିର ସବୁ କଥା ମାନନ୍ତି, ଟାଇମ୍ରେ ହାମୁ ଖାଆନ୍ତି, ଟାଇମ୍ରେ ପାଠ ପଢ଼ନ୍ତି, ଟାଇମ୍ରେ ଖେଳନ୍ତି, ଟାଇମ୍ରେ ଶୁଅନ୍ତି, ଟାଇମ୍ରେ ଉଠନ୍ତି, ସବୁ ମମି କଥା ଅନୁସାରେ କାମ କରନ୍ତି। କିନ୍ତୁ ତମେ ମୁଁ ଯେଉଁଟା କହିବି ତାର ଓଲଟାଟା ନା। ପାଠ ପଢ଼ିବାକୁ ଗଲେ କ'ଣ ସବୁବେଳେ ପାଠ ପଢ଼ା? ହଁ, ଗାଧେଇଲେ କ'ଣ ସବୁବେଳେ ଗାଧୁଆ? ଦାନ୍ତ ଘଷି ଦେଲେ କ'ଣ ନା ସବୁବେଳେ ଦାନ୍ତ ଘଷା? କିନ୍ତୁ କେବେ ତ କହୁନ କି ସବୁବେଳେ କ'ଣ ଖେଳ, ସବୁବେଳେ କ'ଣ ହାମୁ ଖିଆ? କହୁନ ତ। ଭୋକ ଲାଗିଲେ ପଳେଇ ଯାଉଛ, ମମି ହାମୁ ଦିଅ। ହଁ, କହୁନ ତ, ସବୁବେଳେ କ'ଣ ହାମୁ ଖାଇବି? କିନ୍ତୁ ନାଇଁ, ସବୁବେଳେ କ'ଣ ପାଠ ପଢ଼ନ୍ତି, ସବୁବେଳେ କ'ଣ ଗାଧାନ୍ତି?
ତମେ ଯଦି ଆଉ ଗୋଟେ ଗାଧଉଛ, ମୁଁ ସେମିତି ଆଉ ଗୋଟେ।
କ'ଣ?
ତମେ ଗାଧେଇବା ମୁଁ।
ଆଜି ଆମର କିଛି କାମ ନାହିଁ, ରୋଷେଇବାସ ନାହିଁ, କିଛି କାମ ନାହିଁ। ଆଜି ଆମେ ଖାଲି ମା ପୁଅ ଗେହ୍ଲା ହବୁ ନା। ବାହାରେ ବର୍ଷା ହେଉଛି, ସାଧାରଣ ସଭାରେ ତ ଆଜି ପାଣି ପଶିଯିବ। ଲୋକ କେମିତି, ଏତେ ସାରା ଲୋକ କେମିତି ବାହାରେ ବସିବେ? ଆଜି ସାଧାରଣ ସଭାରେ ପାଣି ପଶିଯିବ, କିନ୍ତୁ ଆମେ ଆମ ଘରେ ବସିକି ଗେଲ ହବା। ଆଜି ବାବାର ମମିର ଗେଲା ହେବ।
ଆଉ ଘର ଫାଟିଯିବ।
ହଁ।
ଆଉ ଘର ଫାଟିଯିବ।
ଦୁଷ୍ଟ, ବର୍ଷାରେ ଗୋଡ଼କୁ ବାହାରେ ରଖିକି ବସିଛି। ତମେ ଯାଅ, ତମେ ମୋ ସୁନା ପୁଅ ନୁହଁ। ଦୁଷ୍ଟାମି ହେଲା ମାନେ ମୋ ସୁନା ପୁଅ ନୁହଁ, ଯାଅ।
ତମ ପୁଅ କିଏ ଦରକାର?
ହଁ।
ତମ ପୁଅ କିଏ?
ମୋ ପୁଅ କିଏ? କ'ଣ ମୋ ପୁଅ କିଏ? ସୁନା ଯିଏ ମୋ ପୁଅ ସିଏ। ସୁନା କିଏ? ତ ଏଠି ଫାଇନାଲି ବର୍ଷା ଛାଡ଼ିଗଲା, କୁଆଡ଼େ ଛୁମନ୍ତର ହେଇଗଲା ସାଙ୍ଗେ ସାଙ୍ଗେ, ଖରା ପୁରା ମାରିଗଲାଣି ଚାରିଆଡ଼େ। ତ ଫାଇନାଲି ବର୍ଷା ଛାଡ଼ିଗଲା, ଖରା କେତେ ଜୋରେ ମାରିଲାଣି, ଆଉ ଆକାଶ ବି ପୁରା ସଫା, ଆଉ କଳା ବାଦଲ ମେଘ ବାଦଲ ନାହିଁ। ଟାଇମ୍ ଏବେ 1 ହେଇଗଲାଣି, ଆଦି ବାବାଙ୍କ ଖାଇବା ଟାଇମ୍ ହେଇଗଲାଣି। ଯିବା ଆଦି ବାବାଙ୍କୁ ଖାଇବାକୁ ଦେବା। ତାପରେ 1:30 2ଟା ବେଳକୁ ଯାଇ ମୁଁ ଖାଇବି। ମୋତେ ବି ଭୋକ ବିଲକୁଲ ବି ଲାଗୁନି।
ମତେ ଭୋକ ଲାଗୁନି।
କ'ଣ ବାବୁ?
ମତେ ଭୋକ ଲାଗୁନି।
ଆଉ କ'ଣ ଶୋଷ ଲାଗୁଛି?
ହଁ, ଲାଗୁଛି ମତେ।
ହଉ ଚାଲ, ପାଣି ପିଇବ, ଆମ ଖାଇବ।
ତମେ ଆମ ଖାଇବ?
ହୁଁ, ଚାଲ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ 2ଟା ବାଜିଗଲାଣି, ତ ଏବେ ଭୋକ ହେଲାଣି, ତ ଟିକେ ଖାଇଦେବା ଆଉ ଟାଇମ୍ ହେଇଗଲାଣି ଯେହେତୁ। ତ ଏବେ ମୁଁ କରୁଛି ଆଳୁ ପୋଡ଼ା ଆଉ ଟମାଟୋ ପୋଡ଼ା ପାଗ। ଖାଇବାର ଯେପର୍ଯ୍ୟନ୍ତ ଲଙ୍କା ଲୁଣ ପାଗ ଟିକେ ନ ହେଇଛି, ଖାଇବାର ମଜା ଆସିନି ସେ ପର୍ଯ୍ୟନ୍ତ। ତ ଟିକେ ତୋରାଣୀ। କାହାର ଖାଇବାର ଇଚ୍ଛା ହେଲାଣି ତ ଜଲ୍ଦି ଜଲ୍ଦି ପଳେଇ ଆସ ଖାଇବ। କ'ଣ ହେଲା ବାବା? ଶେଷ। ହଉ, ଯେତିକି ଥିଲା ସେତିକି ଚଳିଯିବ, ହେଇଯିବ। ପଖାଳ ଭାତ, ଟମାଟୋ ଆଳୁ ବାଇଗଣ ପାଗ, ସରି, ଟମାଟୋ ଆଳୁ ଆଉ କିଛି ନାହିଁ। ତାପରେ ଭେଣ୍ଡି ଆଳୁ ବିନ୍ସ ଭଜା। ଲୁଣ ପକେଇ ଦବ। ଜୋରେ। ଆଜି ଆମ ଘରେ କେହି ବି ନାହାନ୍ତି ବୋଲି ଆଜି ଦିନଟା ପୁରା ବୋରିଂରେ କଟିଗଲା। ଘରେ ଥିଲେ ଟିକେ କାହା ସାଙ୍ଗରେ କଥାବାର୍ତ୍ତା ହେଇ କ'ଣ ଟିକେ ମଜା ଲାଗିଥାନ୍ତା କି କ'ଣ କାମ ଫାମ ହେଇଥାନ୍ତା। ଘରେ କେହି ବି ନାହାନ୍ତି, ଆଜି ଦିନଟା ବସି ବସି ଏମିତିରେ ବୋରିଂରେ କଟିଗଲା। ଉପରେ ସେ ବାହାରେ ବର୍ଷା ପାଗ। ଖାଇବା ସମାପ୍ତ। ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ହି ରାଗ ଥିଲା, କିନ୍ତୁ ବହୁତ ହି ଜବରଦସ୍ତ ଥିଲା। ତ ଫାଇନାଲି ଖିଆପିଆ ସରିଗଲା ଆଉ ଖାଇବାଟା ସୁପର ଟେଷ୍ଟି ଆଉ ସୁପର ତୀଖା ହେଇଥିଲା। ଆଉ ଆଜି ଦିନ ଯାକ ତ ବସି ବସି ଦିନ ପଳେଇଲା, କିନ୍ତୁ ରାତିରେ କାମ ଲାଗିବ, କାହିଁକିନା ଦିନରେ ତ ରୋଷେଇ ହେଇନି, ତ ରାତିରେ ଯାହାହେଲେ ସମସ୍ତେ ଖାଇବେ, ତ ସମସ୍ତଙ୍କ ପାଇଁ ରୋଷେଇ ହେବ। ଆଉ ଯେହେତୁ ଦିନରେ ପଖାଳରେ କାମ ଚଳିଗଲା ଆଜି, ଆଉ ପଖାଳ ନାହିଁ, ସେଥିପାଇଁ ରାତିରେ ରୋଷେଇ ହେବ। ଯାହା ବି ହଉ ଭାତ ହେବ, ନହେଲେ ରୁଟି ଫୁଟି ଯାହା ବି ହେଲେ ହେବ, କାରଣ ଭାତ ଆଉ ନାହିଁ, ସରିଗଲା, ଦିନରେ ରୋଷେଇ ହେଇନି, ତ ସେଥିପାଇଁ ରାତିରେ ଯାହା ବି ହେଲେ ରୋଷେଇ କରିବାକୁ ପଡ଼ିବ। ଆଜି ଦିନରେ ତ ବସି ବସି ଦିନ କଟିଗଲା, ଦିନ କାମଟା ରାତି ହେବ। ତ ଏବେ ଟାଇମ୍ 2:30 ହେଇଗଲାଣି। ଆଦି ବାବାକୁ ଯାଉଛି ମୁଁ ଶୁଆଇବି, ତ ସେଇଠି ମୁଁ ବି ଶୋଇବି। ଆଉ ମୋ ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ thank you ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଟାଟା, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.